ଗାଇସ୍, କେମିତି ଅଛ ତମେ? ମୁଁ ହେଉଛି ସିପୁ, ତମେ ଦେଖୁଛ SK Sipu 7 blog. ଆଉ ମୁଁ ଏବେ ଆସିଯାଇଛି ଧାନ ଲୋଡ଼ କରିବା ପାଇଁ। ବାଲି କାମ ତ ଭାଇ ସରିଗଲା ଏବେ, ରାତି 2ଟାରୁ ଉଠିକି ବାଲି କାମ ଚାଲିଥିଲା। ଆଉ ଫୁଲ୍ ଭିଡ଼ିଓ ତ ମାନେ ବାଲିରେ ତ ମାନେ ଭିଡ଼ିଓ କରିହେବନି, ସେଥିପାଇଁ ଯାହା ବି କିଛି କରିଛି ସେଥିରେ ଦେଖିପାରିବେ। ଆଉ ସକାଳୁ ମତଲବ ରାତି 2ଟାରୁ ଉଠିକି ଭାଇ ନିଦ ବି ଲାଗିଲାଣି ପ୍ରବଳ, କାହିଁକିନା ରାତି 2ଟାରୁ ଉଠିବା ବହୁତ କଷ୍ଟ କାମ। ଶୋଇଥିବୁ ଶୀତରେ ଭାଇ ଉଠିବୁ ଭାରି ଲେଟ୍। ଆଉ ଏଠି ଦେଖିବ ଧାନ କଟା ମେସିନ୍ ଚାଲିଛି। ଆଉ ଏଠି ମୋ ଗାଡ଼ି ବି ତ ଥୁଆ ହେଇଛି, ଧାନ ଅଧା ଲୋଡ଼ ହେଇଛି। ଗୋଟେ ବକେଟ ଫୁଲ୍ କରିକି ପୁଣି ଆସିଛି ଆଉ ଗୋଟେ, ମତଲବ ବକେଟ ସବୁ ଫୁଲ୍ କରିବ, ପୁଣି ଆସିକି ଢାଳିବ ଏଠି। ଢାଳି ସାରିଲା ପରେ ଦେଖିବା ଗୋଟେ ଟ୍ରିପ୍ ହବ। ଗୋଟେ ଟ୍ରିପ୍ କେତେ ଟଙ୍କା ବି ମୁଁ ଜାଣିନି ଭଲସେ, ବାପା ପଠେଇଥିଲେ ତ ସେଥିପାଇଁ ପଳେଇ ଆଇଲି। ଏବେ ଦେଖିବା ଭାଇ, ଲାଷ୍ଟ ଧାନ ଲୋଡ଼ ଚାଲିଛି। ଭାଇ ଦ୍ୱିତୀୟ ଟ୍ରିପକୁ ଯାଉଛି, ଗୋଟେ ଟ୍ରିପ୍ ହେଇଗଲା ଅନଲୋଡ, ଏବେ ଯାଉଛି ଦ୍ୱିତୀୟ ଟ୍ରିପକୁ। ଭାରି କଷ୍ଟ ଭାଇ। 4 ନମ୍ବରରେ ଭାଇ ଦୌଡଉଛି, ଗିୟର ନ କମେଇଲେ ହବନି ଭାଇ। ମେସିନ୍ ଅଛି ଭାଇ, 1 କିଲୋମିଟର ପାଖାପାଖି ଅଛି, ସେଠିକି ଯିବାକୁ ପଡିବ। ଏ ଧକର ଚକର ଭାଇ ଅଣ୍ଟା ଫଣ୍ଟା ଭାଙ୍ଗି ଯାଇପାରେ। ତାହେଲେ ଏବେ ଯିବା ସେଠିକି, ତାପରେ ଯାଇ ଭିଡ଼ିଓ କରିବା। ଭାଇ 1 ବାଜିଲାଣି, ଆଉ ଖାଇବାକୁ ଏବେ ଯାକେ ଆସିନି। ଭାଇ ଗୋଟେ ଗାଡ଼ି ତ ଏବେ ଲୋଡ଼ ହେଇଗଲା, ଏଠି ଗାଡ଼ିଟା ଥୁଆ ହେଇଛି। ଆଉ ଲୋଡ଼ ବି ହେବ ବୋଧେ ଗୋଟେ ଟ୍ରିପ୍। ଖାଇକି ତାପରେ ଦେଖିବା କ'ଣ କରିବା। 2 ଟ୍ରିପ୍ ଭାଇ କରିସାରିଲିଣି, ଆଉ ଗୋଟେ ଟ୍ରିପ୍ ବି ନା, ଆଉ ସନ୍ଧ୍ୟା 6ଟା ଯାକେ ଚାଲିବ ବୋଧେ। ତାପରେ ଦେଖିବା କ'ଣ ହେଉଛି। ଭୋକ ତ ଭାଇ ପ୍ରବଳ ହେଲାଣି। ଏବେ ଖାଇସାରିକି ଭାଇ ଭିଡ଼ିଓ ବନେଇବା। ଚାଲ ଭାଇ। 500 ଟଙ୍କାର ଧାନ ହବନି, ହେଲେ 500 ଟଙ୍କା ଭଡ଼ା ଦେବେ ଭାଇ। ଦେଖ ଧାନ ନାହିଁ, ଗୋଟେ ବସ୍ତା ବି ହବ କି ନାହିଁ, ସେଇଥିରେ 500 ଟଙ୍କା ଭଡ଼ା ଦେଇ ଗାଡ଼ି ଟ୍ରାକ୍ଟର ନେଇଯାଉଛି। ଆଉ ବସ୍ତାରେ ପୁରେଇକି ଭାଇ ନେଇଯାଇଥିଲେ କଣ ଅସୁବିଧା ହେଇଥାନ୍ତା ତମର? ଭାଇ ଖାଇ ପିଇ ସାରିଲୁ, ଏବେ ଯିବୁ। ଏବେ ଗୋଟେ ଟ୍ରିପ୍ ହେଇଗଲା, 3 ଟ୍ରିପ୍ ହେଇଗଲା ଟୋଟାଲ। ଆଉ ଦେଖିବା ଆଉ 2-3 ଟ୍ରିପ୍ ହବ ଯଦି ଭଲ କଥା, ନହେଲେ ଘରକୁ ପଳେଇବା ଭାଇ। 6ଟା ଲାଗିବ ବୋଧେ, 6ଟା ବେଳେ ଯାକେ ଯିବା କାମ କରିବାର ଅଛି, ତାପରେ ସରିଲା ଘରକୁ ଚାଲ, ଖାଅ ପିଅ, ଏଡ଼ିଟିଂ କରିବା, बात करेंगे बस। चलो। ତ ଭାଇ 5 ଟ୍ରିପ୍କୁ ଆସିଛି। ଆଉ ଭାଇ ସନ୍ଧ୍ୟା ବି ହେଇ ଆସିଲାଣି, ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି, ଶୀତ ବି ହେଲାଣି ଏବେ। ଆଉ ଆହୁରି ବୋଧେ କହୁଛନ୍ତି କ'ଣ, ଏବେ ତ ହେଇଛି 4ଟା 12 ବୋଧେ ହେଇଛି। ଆଉ ଏବେ କହୁଥିଲେ କ'ଣ 6ଟାରେ ଚାଲିବ, 6ଟା ଯାକେ ଚାଲିବ। ଆଉ ଭାଇ ମୁଣ୍ଡ ତ ଭାଇ ଖରାପ ହେଲାଣି, ଅଣ୍ଟା ପିଠି ସବୁ ଦରଜ ହେଇଗଲାଣି, ଶୀତ ବି ଟିକେ ଟିକେ ହେଲାଣି ଭାଇ। ପୁରା ଆଜିକା ଭାଇ। ଆମେ ଦେଖିତେ ଏବେ ଯାଙ୍କେ ବି ମେସିନ୍ ଚାଲିଛି। ଆଉ ଗୋଟେ ଗାଡ଼ି ବି ଧାନ କଟା ଚାଲିଛି ତାର। ଆଉ ଏଇ ଯେଉଁ କଟା ହେବ ଏଇଟା, ସେଇଥିରେ ଆମର ଲୋଡ଼୍ ହେଇଯିବ ଆଉ ମୁଁ ପଳେଇଯିବି। ପୁଣି ଯଦି ଫୋନ୍ କରି ଯଦି 6ଟା ଯାକେ ଚାଲିବାର ଥିବ ତ ଚାଲିବ, ଆଉ ଗୋଟେ ଟ୍ରିପ୍ ହେବ, 6 ଟ୍ରିପ୍। ସେ ବି କହିଥିଲେ କି 6-7 ଟ୍ରିପ୍ ଏମିତି ହେବାର ଅଛି। ଦେଖିବା କ'ଣ ହେଉଛି, ଦେଖିବା ଲାଷ୍ଟ ଟ୍ରିପ୍ କେମିତି କ'ଣ। ଚାଲ ଭାଇ, ଏବେ ଯାକେ ବି ସରିନି, 5ଟା 16 ହେଇଗଲାଣି, ଏବେ ଯାକେ ବି ସରିନି। ସିଏ ଗୋଟେ ଟ୍ରିପ୍ ନେଇଯାଇଥିଲା, ସେ ଯେଉଁ ଲୋଡ଼୍ ହେଇଥିଲା ସେ ଗୋଟେ ଟ୍ରିପ୍ ନେଇଯାଇଥିଲା। ପୁଣି ଏବେ ମୋର ଏଇ ପାଳିଟା ବୋଧେ ପଡ଼ିଛି, ତାକୁ ଲୋଡ଼୍ କରିକି ନେଇଯିବି ଭାଇ। ଏବେ ଯାଇକି ବି ସରିନି ଭାଇ, ଶୀତ ବି ହେଲାଣି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ସାରିଲିଣି। ଦେଖିବା ଆଜି କ'ଣ କରିବା, ଏଇଟା ଲାଷ୍ଟ ଟ୍ରିପ୍ କରିଦେଇ ଘରକୁ ପଳେଇବି ବାସ୍। କାଲିକି ଭାଇ ଜମା ଆସିବିନି ଏଠିକି, ଭାରି ବେତାଳିଆ ଲାଗୁଛି ଭାଇ। ଫାଇନାଲି କାମ ସଇଲାଣି, ଲୋଡ୍ ହେଇକି ନେଇକି ଯାଉଛି ଏବେ। ଦେଖିପାରୁଥିବେ ଲୋଡ୍ ହେଇଛି ଆଉ ଲୋଡ୍ ହେଇକି ଯାଉଛି। ଗାଣ୍ଡି ମୁଣ୍ଡ ଫାଟିଗଲାଣି ଯୋଉ ହିରରେ ଭାଇ, ମୁଣ୍ଡ ଖରାପ ହେଇଯାଉଛି। ଗାଡି ଚଲେଇବୁ ଟିକେ ଭୁଲ ଭାଲ ହେଲା ତ ଭାଇ ବେରିଂ ଭାଙ୍ଗିବାଟା ଥୟ। ଆଉ ଭାଇ ଖାଲି ହଲଚଲ ହଲଚଲ ହଉଛି ଭାଇ। ଭାଇ ଗାଡି ଚଲେଇବ ଭାଇ, ଟ୍ରାକ୍ଟର ଚଲେଇବନି ଜମା, ଗାଣ୍ଡି ଫାଟିଯିବ ଭାଇ। ଶୀତ ବି ପ୍ରବଳ ହେଲାଣି ଭାଇ, ସମସ୍ୟା ଖାଲି ହଉଛି ଦେହ ତ ନୁହଁ ମୋ ପାଟି। ବଡ ବଡ ହିରୋ ଅଛି ଭାଇ। କଣ ହେଇଯାଇଛି ଭାଇ ରେ, ହବନି ହେଲା ଭଳିଆ କାଇଁ ଲାଗୁନି ଭାଇ। ଯୋଉ ପଛରେ ଭାଇ ଯୋଉ ଅଛି ଟ୍ରାକ୍ଟର ହେଲା କି, ତାର ମାନେ ଲୋଡ ହଉଥିଲା କି ମୁଁ ଭିଡିଓ ବନଉଥିଲି ସେତେବେଳେ ହେଲା କି, ମତେ ଚିଡଉଛି, କହୁଛି କଣ କରୁଛୁ, ମୋର ଗୋଟେ ଭିଡିଓ କର ମୋର ଛାଡ଼। ଆଉ ଚିଡେଇଲା ଭଳିଆ କଥା କହୁଛି। ସେମିତିରେ କହିଥାନ୍ତି ମୋର ଭିଡିଓ କର, ମୋର ଭିଡିଓ କର କରିଥାନ୍ତି। ଚିଡେଇଲା ଭଳିଆ କଥା କହିଲା ଭାଇ, ରାଗ ଚିଡ଼ିଲା। ପଦେ ଦି ପଦେ କହିଲି, ମନଟା ଟିକେ ଶାନ୍ତି ହେଲା। ସେଇଟା ଗଞ୍ଜଡ଼ିଆଟା। ତାପରେ ଭାଇ ସେ ଯୋଉ ଆଉ ଜଣେ ମେସିନ୍ ଅପରେଟର ଯିଏ, ତା ମେସିନ୍ ମାଲିକ ଯିଏ, ସିଏ ଆସିଥିଲା, ସିଏ ବି ଚିଡୁଛି ତାକୁ କଣ ମାନେ ବେତାଳିଆ କହିଦେଇଛି, ସେଥିରେ ସିଏ ଚିଡୁଛି ଭାଇ। ଗଲୁଆଟା ସେଟା ଜାଣିଲେ କି ଭାଇ। ଆଜିର ଭିଡିଓକୁ ଏଇଠି ଏଣ୍ଡ କରିବି, ଏ ଏଣ୍ଡ କରିବିନି ଏବେ, ଭୁଲଭାଲ କଥା ହେଇଯିବ, ଲାଷ୍ଟ ଟାଇମ୍ 2 ଘଣ୍ଟା ପଡ଼ିଯିବ। ରାସ୍ତା କୋଉ ଗୋଟେ ବି ବିଲରେ ରାସ୍ତା ବି ଭାଇ ଜାଣି ହଉନି ଭାଇ। ରୁହ ଟିକେ, ମୋ ବାପା ଫୋନ କରିଛନ୍ତି, ଟିକେ ରୁହ। ଫୋନ କରିଥିଲେ, କହିଲେ କି ଭାଇ ଆଉ ଯିବାର ନାହିଁ ଭାଇ, ଏଠି 300 ଟଙ୍କା ଭଡ଼ା ଦଉଛନ୍ତି। ମୁଁ ଜାଣିଥିଲି ଆଗରୁ ଭାଇ ମୁଁ ଆସିନଥାନ୍ତି ଭାଇ। ମାନେ 2 କିଲୋମିଟର ଭଳିଆ, ମାନେ ଏଠି ବାଟ 2 କିଲୋମିଟର ଭଳିଆ ବାଟ, ଆଉ ସେଥିରେ ଭାଇ ପାଟ ରାସ୍ତା ଯୋଉଟା ଅଛି ସେଟା 1 କିଲୋମିଟର। ଦିନ ସାରା ରହିକି ଭାଇ କିଛି ଲାଭ ନାହିଁ, ଟଙ୍କା 500 ଟଙ୍କା ବି ବାହାରି ନଥିବ, ତେଲ ପଳେଇଥିବ ପ୍ରବଳ, ମାନେ ତେଲ ପଳେଇଥିବ 8 9 ଟ୍ରିପ୍, 8 9 900 ଟଙ୍କା ଭଳିଆ ପଳେଇଥିବ। ଆଉ ଯଦି 2 3 ଟ୍ରିପ୍ ହେଇଥାନ୍ତା ଭାଇ ହେଇଥାନ୍ତା। ତାଙ୍କର ତ ନିଜର ଗାଡ଼ି ଅଛି, ନିଜେ ଓକେ ଭାଇ, ଫାଲତୁରେ ଆମକୁ ଡାକିଲେ ଭାଇ। ଭାବିଲି କି 500 ଟଙ୍କା ଭଳିଆ ଦେବେ ଏଥିରେ, ଦେଖିଲା ବେଳକୁ କହିଲା 300 ଟଙ୍କା ନେବା କହୁଛନ୍ତି। ତ ସବୁ ଗାଡ଼ି 300 ଟଙ୍କା ନେବା ପକଉଛନ୍ତି, ତମର ବି ସେଇ 300 ଟଙ୍କା। ଏଇଥିପାଇଁ ଭାଇ ଚାଲିଛି, ଆଉ ଯାହା ଚାଲିଛି ଚାଲୁ, ଆସିବାର ନାହିଁ। ମୋ ଫୋନ ବ୍ରଣ ହେଇଗଲା ଭାଇ ଖରାରେ। ଏଇଠି ଖରା ଝୁଙ୍କି ହଉଛି, ପୁଣି ଶୀତ ଝୁଙ୍କି ହଉଛି, ବାଟରେ ଭାଇ ବରଫ ଭଳିଆ ପଡୁଛି ଶୀତ। ଏବେ ଯାଉଛି ଭାଇ ଢାଳି ସାରିକି ତାପରେ ଘରକୁ ପଳେଇବି। ହାତ ଗୋଡ଼ ଯୋଡ଼ି ଘରକୁ ପଳେଇ ଭାଇ, ପାଟକୁ ଆଉ ଆସିବାର ନାହିଁ। ଘରେ ବସିକି ବରଂ ବାଲି କାମ ହେଲେ ବାଲି କରିବି, ହେଲେ ଏଠିକି ଆସିବାର ନାହିଁ ଭାଇ। ନହେଲେ କାଲି ପଳେଇବି ଡଷ୍ଟ ଫଷ୍ଟ ବୋହିବା ପାଇଁ। ଚାଲିଛି କାମ ଭାଇ, ଅଭାବ ନାହିଁ, ସବୁବେଳେ କାମ ହେଲେ କରିବାକୁ ହେଲେ ରଖିଥିବେ। ବାଏ ସରିଯାଇଛି। ତ ଭାଇ ଏବେ ଯାଉଛି ଘରକୁ। ଘରକୁ ତ ବାଟରେ ଯାଉଛି ତ ପୋଲ ଉପରେ ମାର୍କେଟ ଅଛି ଆଗରେ। ତ ଭାଇ ଭିଡ଼ିଓ ଏଇଠି ଅଫ୍ କରିବି। ଧନ୍ୟବାଦ ଭାଇ, ଯାହା କହୁଛ କୁହ ଭାଇ, କଷ୍ଟ ବାଜି ଭାରି ହେଲାଣି। ଯାଇକି ସିଧା ଭାଇ ଗାଧେଇବି, କୁଣ୍ଡେଇ କାଣ୍ଡେଇବି ଭାଇ, ଦେହ ହେଉଛି ଭାଇ। ଏତେ ସାରା କଷ୍ଟ ସହିକି ଭାଇ ଫାଇନାଲି ଘରକୁ ଆସିସାରିଲିଣି ଭାଇ, କିଛି କୁହାକୁହି ନାହିଁ, ଯାଉ ସିଧା ଗାଧେଇବି।
ତ ଏବେ ଭାଇ ଗାଧେଇ ସାରିଲି, ଏବେ ଯିବି ଭାଇ ସେ ଗାଡ଼ି କତିକି। ଗାଡ଼ିରେ କ'ଣ ଢପ୍ ହେଇଛି କ'ଣ କହୁଥିଲେ। ଭାଇ, ରାତି 7ଟା ହେଲାଣି। ଭାଇ, ଗାଧେଇ ଗୁଧେଇକି ଏବେ ରେଡ଼ି ହେଇକି ଆସିଲି। ଆଉ ଏବେ କ'ଣ କହୁଛନ୍ତି, କ'ଣ ଢପ୍ ମରା ହବ। ସେ ନୂଆ ଗାଡ଼ିର ଢପ୍ ମରା ହେଇନି। ଏବେ ଜଗ୍ ବି ନେଇଯାଇଛି, ଏଠି ବନ୍ଧ ସେଠି ଥୁଆ ହେଇଛି ପାଖରେ। ଆଉ ଢପ୍ଟା ମାରିଦେଇକି ଭାଇ ଯିବି। ଏତିକି ଆଜିର ଭିଡ଼ିଓ ପୁରା ଫାଇନାଲ୍ କଥା। ଭାଇ, ପୁରା ଥକିଗଲିଣି, ସେ ଢପ୍ ବି ମୁଁ ମାରିପାରିବିନି। ଡ୍ରାଇଭର ସେ ତାର ମାରିବ ଭାଇ, ମୁଁ ସେଇଟା କରିପାରିବିନି କିଛି। ଏବେ ଯାଉଛି ଭାଇ,